ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ଜଗତଜନନୀ ମା ଦୁର୍ଗାଙ୍କର ବିଜୟା ଦଶମୀ। ପୀଠ ଓ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ହେଲେ କଟକଣା ପାଇଁ ନାହିଁ ଭକ୍ତଙ୍କର ଗହଳି। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଜୟା ଦଶମୀରେ ଆଜି ବନ୍ଦ ରହିବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ। ମନ୍ଦିର ପ୍ରଶାସନର ନୂଆ ଏସ୍ଓପିରେ ଦୀପାବଳି ଓ ବଡ଼ ଏକାଦଶୀରେ ବି ବଡ଼ ଦେଉଳ ବନ୍ଦ। କୁମାର ପୂର୍ଣ୍ଣିମାରେ ମନ୍ଦିର ଖୋଲା। ପଲିଥିନ୍ ନେଲେ 100 ଟଙ୍କା ଜରିମାନା। ଦଶହରା ଛୁଟି ପରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ନବମ ଓ ଦ୍ୱାଦଶ ଭଳି ଅଫଲାଇନ୍ ମୋଡ୍ରେ ହେବ ପାଠପଢ଼ା। ସେପଟେ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଟର୍ମ 1 ବୋର୍ଡ ପରୀକ୍ଷା ହେବ ଅଫଲାଇନ୍ରେ। 18ରେ ପ୍ରକାଶ ପାଇବ ପରୀକ୍ଷା ତାରିଖ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ରର ପ୍ରଭାବ ରାଜ୍ୟର 19 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସମ୍ବଲପୁରରେ ଜମି ମାଫିଆଙ୍କ ରାଜୁତି। ପ୍ରାକୃତିକ ନାଳ ପୋତି ପ୍ଲଟିଂ ଏବଂ ବେଆଇନ ନିର୍ମାଣର ଅଭିଯୋଗ। ବର୍ଷା ହେଲେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଲୋକେ। ତହସିଲଦାର କହିଲେ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ଆଜି ଆଇପିଏଲ୍ର ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୋର୍ଗାନଙ୍କ କୋଲକାତା ନାଇଟ୍ ରାଇଡର୍ସ। ଦ୍ୱିତୀୟ ବ୍ୟାଟିଂ କରିଥିବା ଟିମ୍ ଜିତିଛି ଶେଷ 8ଟି ମ୍ୟାଚ୍।